ବିଜେଡି ଆଇନଜୀବୀ ସାମୁଖ୍ୟ ଦାସଙ୍କର 176ତମ ଜୟନ୍ତୀ ଅନୁଷ୍ଠିତ ହୋଇଯାଇଛି। ପୋଖରୀପୁଟ
ମୁଁ ଖାଲି ଟିକେ ସମ୍ୟକ ଧାରଣା ଦେଉଛି। ଆଜି ଆମର ଏହି ନିର୍ବାଚନ ସଭାରେ ଆମର ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀରୁ କିଛି ଆମର ଓକିଲ ଭାଇ ଭଉଣୀମାନେ ଅଛନ୍ତି ଏବଂ ସେମାନଙ୍କୁ ମଧ୍ୟ ଆମ ତରଫରୁ ଅଭିନନ୍ଦନ। ସମ୍ୟକ ଧାରଣା ଦେଉଛି, ଯେତେବେଳେ ବିଜୁ ଆଇନଜୀବୀ ସାମୁଖ୍ୟ ପ୍ରଥମେ ତିଆରି ହେଲା, ଏହି ମାନ୍ୟବର ମନ୍ତ୍ରୀ ତଥା ଏବେକାର କ୍ୟାଣ୍ଡିଡେଟ୍ ଯିଏ ଅଶୋକ
ହୋଇଯାଇଛି। ପୋଖରୀପୁଟସ୍ଥିତ କୋକିଳାରେ ମଧୁବାବୁଙ୍କ ଜୟନ୍ତୀ ପାଳନ କରିବା ସହ ସାମ୍ପ୍ରତିକ ନିର୍ବାଚନ 2024କୁ ଆଖି ଆଗରେ ରଖି ବିଜୁ ଜନତା ଦଳର ସମସ୍ତ ଭୁବନେଶ୍ୱରର ବିଧାନସଭା ପ୍ରାର୍ଥୀଙ୍କ ସହିତ ଜଟଣୀ, ଜୟଦେବ ବିଧାନସଭା ପ୍ରାର୍ଥୀ ଓ ଭୁବନେଶ୍ୱର ସାଂସଦୀୟ ପ୍ରାର୍ଥୀଙ୍କୁ ଆଇନଜୀବୀ ବନ୍ଧୁମାନେ ନିର୍ବାଚନରେ ବିଜୟ ହାସଲ କରିବା ପାଇଁ ସାହାଯ୍ୟ ଓ ସହଯୋଗ କରିବା ପାଇଁ ଆଲୋଚନା ହୋଇଥିଲା। ଏହି ସଭାରେ ମୁଖ୍ୟ ଅତିଥି ଭାବେ ଭୁବନେଶ୍ୱରର ଏକାମ୍ର ବିଧାୟକ ଶ୍ରୀଯୁକ୍ତ ଅଶୋକ ପଣ୍ଡା, ମେୟର ସୁଲୋଚନା ଦାସ ଯୋଗ ଦେଇଥିଲେ। ଏହି ଦିନ ଓକିଲ ଦିବସ ଭାବରେ ପାଳନ କରାଯାଉଥିବାରୁ ମଧୁବାବୁଙ୍କ ଆଦର୍ଶରେ ଅନୁପ୍ରାଣିତ ହେବା ପାଇଁ ଆଲୋଚନା କରାଗଲା। ଏହି କାର୍ଯ୍ୟକ୍ରମରେ ବିଜେଡି ଆଇନଜୀବୀ ସାମୁଖ୍ୟର ରାଜ୍ୟ ସଭାପତି ଶ୍ରୀଯୁକ୍ତ ମିଲନ କାନୁନଗୋ ଯୋଗ ଦେଇଥିଲେ ଏବଂ ତାଙ୍କ ସହିତ ବିଜୁ ଜନତା ଦଳର ଭୁବନେଶ୍ୱର ପ୍ରାର୍ଥୀ ଯୋଗ ଦେଇଥିଲେ। ବିଜୁ ଜନତା ଦଳ ଆଇନଜୀବୀ ସାମୁଖ୍ୟର ସଭାପତି ଡକ୍ଟର ସୁରେଶ କୁମାର ବାରିକ ଅଧ୍ୟକ୍ଷତା କରିଥିଲେ। ଭୁବନେଶ୍ୱର ବାର୍ ଆସୋସିଏସନର ପୂର୍ବତନ ସମ୍ପାଦକ ଶ୍ରୀଯୁକ୍ତ ରାଜକିଶୋର ଦାସ ଓ ବହୁ କାର୍ଯ୍ୟକାରୀ ସଦସ୍ୟ ସହିତ ଶତାଧିକ ଆଇନଜୀବୀ ଓ ସ୍ଥାନୀୟ ପୂର୍ବତନ କର୍ପୋରେଟର ଶ୍ରୀଯୁକ୍ତ ହୃଦୟ ବଲ୍ଲଭ ସାମନ୍ତରାୟଙ୍କ ସହିତ ଆଇନଜୀବୀ ସୁଦର୍ଶନ ପ୍ରଧାନ, ବଳରାମ ଦେଓ, ସରୋଜ ମହାପାତ୍ର, ନିରଞ୍ଜନ ବେହେରା, ସୁକାନ୍ତ ଦାସ, ବିଜୟ କୁମାର ବାରିକ, ଦୀପ୍ତିପ୍ରସାଦ ନନ୍ଦ, ସମରେନ୍ଦ୍ର ସାହୁ ଯୋଗଦାନ କରିଥିଲେ।
ପ୍ରବୀର ପଟ୍ଟନାୟକ ଏବଂ ଆମର ଏଇ ଭୁବନେଶ୍ୱର ବିଜୁ ଜନତା ଦଳ ଏବଂ ସମସ୍ତର ଦକ୍ଷ ସୁଦକ୍ଷ ଶତାଧିକ ଆଇନଜୀବୀମାନେ ଉପସ୍ଥିତ ରହି ଏ ସଭାକୁ ପରିଚାଳନା କରିଥିଲେ ଏବଂ ଉପସ୍ଥିତ ରହିଥିଲେ। ଆଜି ଏଥିରେ ଆମେ ସମସ୍ତ ସଂକଳ୍ପ ନେଲୁ। ଆମେ ନବୀନ ବାବୁଙ୍କର ଯେଉଁ ଆହ୍ୱାନ ଥିଲା ଯେ ଦୁଇଟି ଶଙ୍ଖରେ ଭୋଟ ମାରି ପ୍ରତ୍ୟେକ ପ୍ରାର୍ଥୀକି, ଆମ ବିଜୁ ଜନତା ଦଳ ସମସ୍ତ ପ୍ରାର୍ଥୀକୁ ଜୟଯୁକ୍ତ କରିବା, ତାହା ଆଜି ଆମର ସଂକଳ୍ପର ମୁଖ୍ୟ ଉଦ୍ଦେଶ୍ୟ ଥିଲା।
ମାନେ ଦେବାଶିଷ ସାମନ୍ତରାୟ ଯେ ଆମ ରାଜ୍ୟସଭା ମେମ୍ବର ଅଛନ୍ତି, ସେ କୁହନ୍ତି ଓକିଲ ହେଲେ social media cum loud speaker combined. ଆପଣ ଭାବୁଥିବେ ଆମର ଇମ୍ପାକ୍ଟଟା କେତେ ବଡ଼।
ପ୍ରତି ପଞ୍ଚାୟତରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଦେଇଥିଲେ, ପ୍ରତି ପଞ୍ଚାୟତରେ ପ୍ରତ୍ୟେକ ଓକିଲମାନଙ୍କୁ ପ୍ରତ୍ୟେକ ପଞ୍ଚାୟତ ସ୍ତରରେ ମଧ୍ୟ ନିଯୁକ୍ତ କରିଥିଲେ ଏବଂ ପ୍ରତି ପଞ୍ଚାୟତର ଲୋକମାନେ ଯେଭଳି ନ୍ୟାୟ ପାଇବେ, ତାଙ୍କର ନ୍ୟାୟକୁ ପ୍ରତିପାଦିତ କରିବେ।
ଭୁବନେଶ୍ୱରରୁ ସ୍ୱର୍ଣ୍ଣପ୍ରଭା ନାୟକଙ୍କ ରିପୋର୍ଟ, ପର୍ଯ୍ୟବେକ୍ଷକ ଓଡିଶା।